Great Odisha Political Circus, Great Odisha Political Circus.
ବ୍ରେକ୍ରେ ଯିବା ଆଗରୁ ଆପଣଙ୍କୁ କହୁଥିଲୁ ମ୍ୟୁଜିକ୍ କଥା। ଆଜ୍ଞା, ମ୍ୟୁଜିକ୍ ତ ଟିକେ ହଲକା ଫୁଲକା ଅଛି, ତା ସାଙ୍ଗରେ ଡ୍ରାମା ବି ଅଛି, କିନ୍ତୁ ଟପିକ୍ ହେଉଛି ଦାୟୀ କିଏ। ଇସ୍ୟୁ ହେଉଛି ଆପଣ ସମସ୍ତେ ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଭୁବନେଶ୍ୱରରେ ବୋମିଖାଲ ପୋଲ ଭୁଷୁଡ଼ିବା ଘଟଣା ଜାଣିଛନ୍ତି। ତାହେଲେ ସେଇ ପୋଲ ପଡ଼ିବା ପାଇଁ, ଭୁଷୁଡ଼ି ଯିବା ପାଇଁ ଦାୟୀ କିଏ, ତା ଉପରେ ଆମେ ଗୋଟେ ଚର୍ଚ୍ଚା କରିବା। ଆଉ ଚର୍ଚ୍ଚା କରିବା ପାଇଁ ଆସୁଛନ୍ତି ବିଭୁ ମିଶ୍ର ଏବଂ ଦେବେନ୍ଦ୍ର ସୁନ୍ଦର ରାୟ। ଆସନ୍ତୁ ତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ଏ ଟୋକାଟାକୁ କ'ଣ କହିବ? ଇଏ ଭୁବନେଶ୍ୱରରେ କ'ଣ ବିନା ହେଲମେଟରେ ଗାଡ଼ି ଚଲେଇଲେ ପୋଲିସ ଧରୁଛି ବୋଲିକା ଇଏ ଘରୁ ମୋ ହେଲମେଟଟା ଆଣିଲା। ଇଏ ମୋତେ ଏଠି ହେଲମେଟଟାକୁ ଧରେଇ ଦେଇକି ଠିଆ କରିଦେଇକିରି କୁଆଡ଼େ ବିନା ହେଲମେଟରେ ଗାଡ଼ି ନେଇକି ଯାଇଛି। ଦେଖାନି କୁଆଡ଼େ ଗଲା ସିଏ।
ଦାଦି ଠିଆ ହେଇଛ?
ହଁ ହଁ,
କି ବାଜେ ଲୋକ ଇଏ, ତମେ ହେଲମେଟ ପିନ୍ଧିନ?
ଆରେ ହେଲମେଟ ତୁ ଗାଡ଼ି ନେଇକି ଗଲୁ, ତୁ ହେଲମେଟ ପିନ୍ଧିବୁ ନା ଆଉ ମୁଁ ଠିଆ ହେଲା ଲୋକଟା କାହିଁକି ହେଲମେଟ ପିନ୍ଧିବୁ କହିଲୁ?
ହେ ଭଗବାନ, ଇରେ ଭୁବନେଶ୍ୱରରେ ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବା ଅପେକ୍ଷା ପୋଲ ତଳେ ଠିଆ ହେଲେ ହେଲମେଟ ପିନ୍ଧିବା ଦରକାର।
କ'ଣ କହିଲୁ? ପୋଲ ତଳ?
ହଁ ହଁ, ଏଇଟା ହଉଛି ବୋମିଖାଲ,
ଏଇଟା କୋଉ ଜାଗା କି? ଇଏ କଣ ସେଇ ମଣିଷ କିଆ ପୋଲ?
ମଣିଷ ଘିଆ ପୋଲ।
ଅଇରେ ବିଭୁନା,
ହଁ ଦାଦି,
ତୁ କଣ କରିଥିଲୁ ରେ?
କ'ଣ କରିଥିଲ? ହେଲମେଟଟା ଦେଇକିରି ତ ଠିଆ କରିକି ଯାଇଥିଲି, 5 ମିନିଟ୍ ମାତ୍ର ହେଇଛି ଆଉ।
ଓଇରେ ମତେ ଏଠି ଠିଆ କରିଦେଇକି ଯାଇଥିଲୁ, ଯଦି ପୋଲ ଖସି ପଡ଼ିଥାନ୍ତା ତୁ ଖୁଡ଼ିକୁ କୋଉ ମୁହଁ ଦେଖେଇଥାନ୍ତୁ?
ହଁ ହଁ, ଗୋଟେ ଅମୁଳିଆ କଥା ଗୁଡ଼ା କହୁଛନ୍ତି। ଖୁଡ଼ି ଯେତିକି ମଲା ପରେ କାନ୍ଦି ନଥାନ୍ତି, ଇଏ ଏତିକି କାନ୍ଦି ସାରିଲେଣି। ଶୁଣ, ସେ ଅମୁଳିଆ କଥାବାର୍ତ୍ତା ତମେ ଧରନି। ପୋଲ ତାପରେ ଏବେ 10 ମାସ ତଳେ ଖସିଥିଲା, ଆଉ ଏବେ ଅଳ୍ପ ଦିନ ତଳେ ଖସିଛି, ଆଉ 10 ମାସ ହଉ ଖସିବ ଯଦି ଖସିବ, ଏମିତି ସାଙ୍ଗେ ସାଙ୍ଗେ ଖାଲି ଖସି ପଡ଼ିବ ନା କ'ଣ?
ଖସିବନି ବୋଲିକା କୋଉ ଗ୍ୟାରେଣ୍ଟି ଅଛି କି?
ହଁ, ତମେ ଗୋଟେ ଏମିତି ଯୋଉଠି 18 ବର୍ଷ ହେଲା ସାର୍ଙ୍କ ଗାଦି ଖସିନି ଆଜି ପର୍ଯ୍ୟନ୍ତ, ତମେ ଏମିତି ହେଲ୍ ପୋଲଟା ଖସି ପଡ଼ିବ? ଯଦି ଆଉ ଖସିବ କେତେବେଳେ କେତେବେଳେ ଖସିବ। ଶୁଣ, ଆଉ ଟେନସନ୍ ନିଅନି, ପୁତୁରା ଆସିଲାଣି, ଆମେ ତ ଥର ଯିବା।
ନା ନାଇଁ ନା, ମୁଁ ହେଲମେଟ ଆଉ କାଢ଼ିବି ନାହିଁ।
ଏ ପୋଲ ବାହାରେ ରହିକି କଥା ହେବା, ତମେ ସେ ହେଲମେଟଟା କାଢ଼। ହଁ,
ତୁ ନ କହିଥିଲେ ନାହିଁ, ଯେତେବେଳେ କହିଲୁ ମୁଁ ଆଉ ହେଲମେଟ କାଢ଼ିବି ନାହିଁ।
ତମେ ହେଲମେଟଟା ପିନ୍ଧିକି ଥାଅ। ମୋର କହିବା କଥା ଦାଦି, ଗୋଟେ ପ୍ରଶ୍ନ ମନରେ ଆସୁଛି, ଗଳିବନି ତ?
ପ୍ରଶ୍ନ କଣ ଏଠି ମତେ ପ୍ରଶ୍ନ ପଚାରିବୁ କିରେ?
ନା, ଆଉ ଟିକେ ସାଇଡ୍ ହେଇଯାଉନ, ନହେଲେ ପୋଲଟା ଇଆଡ଼େ ଟିକେ ଖସିଯିବ।
ପଚାରୁନୁ।
ହଁ ଠିକ୍ ଅଛି, ଆଉ ତ ପଡ଼ିବାର ନାହିଁ, ଆମେ ଠିକ୍ରେ ରହିଲେ।
ହଁ ନାଇଁ, କହ କହ,
ଏଇଟା କାଢ଼, ଏଇଟା କାଢ଼।
ମତେ ଭୟ ଲାଗୁଛି ରେ।
ନାଇଁ, ଠିଆ ହେଇକିରି ହେଲମେଟ ପିନ୍ଧିଲେ ଲୋକ କହିବେ ଇଏ ଗାଡ଼ି ଚୋରି କରୁଛନ୍ତି। ତମେ କାଢ଼। ହଁ ବଢ଼ିଆ। ଦାଦି, ତମେ ତ ଆଗରୁ ଆମ ଗାଁର ପୁରୁଣା କଣ୍ଟ୍ରାକ୍ଟର, ମାନେ ପେଟି କଣ୍ଟ୍ରାକ୍ଟର, ବହୁତ କଣ୍ଟ୍ରାକ୍ଟରଠୁ କାମ ନେଇକି ବହୁତ କାମ କରିଛ, ବହୁତ ପେଟି ପେଟି ପୋଲ କରିଛ।
ହଁ, ତୁ ଏତେ ଆଉ ମୋ ଗୁଣଗାନ କରନା, କ'ଣ କହିବା କଥା କହୁନ।
ମୁଁ କହିବା କଥା, ଏଇ ଯୋଉ ପୋଲ ଖସି ପଡ଼ିଲା, ଲୋକଙ୍କର ଜୀବନ ଗଲା, ଏଥିପାଇଁ ଦାୟୀ କିଏ?
ହଁ ହଁ, କିଏ ଦାୟୀ କ'ଣ?
ହଁ,
ଏଥିପାଇଁ ଲେବର ଦାୟୀ ହେଇଥିବେ।
କ'ଣ ଲେବର ଦାୟୀ କ'ଣ ପାଇଁ?
ଲେବର ଦାୟୀ। ଆରେ ଲେବର ଦାୟୀ ହେବେନି, ଭାଗ କମ କରିଥିବେ, ରଡ଼ ଜାଗାରେ ବାଉଁଶ ପୁରେଇ ଦେଇଥିବେ, ସେଥିପାଇଁ ହେଉଛି ଝଡ଼ି ପଡ଼ିଥିବ।
ହଁ ହଁ, ଓହୋ
ତେଣୁ ଲେବର ଦାୟୀ ନା ଆଉ।
ଓ, 10ଟା ବାଲିରେ ଗୋଟା ସିମେଣ୍ଟ ଦେଇଥିବେ, ଯୋଉ ବାଉଁଶ ଫାଉଁଶ ପୁରେଇ, ଏଇ କଥା କହୁଛ ତ? ଠିକ୍ ଅଛି, ହେଲା ଯେ ଇଏ ଯୋଉ ଲେବର ଦାୟୀ ବୋଲି କହିଲ, ଲେବରକୁ ଜଗିବା ଦାୟିତ୍ୱ କାହାର? ଭାଗ କମ ହେଲା କି ଠିକ୍ ହେବା ରଖିବା ଦାୟିତ୍ୱ କାହାର?
ଯନ୍ତ୍ରୀଙ୍କର
ତାହେଲେ ଲେବର କ'ଣ ଦାୟୀ? ବରଂ ଯନ୍ତ୍ରୀ ଦାୟୀ କୁହ।
ଯନ୍ତ୍ରୀ କେମିତି ଦାୟୀ ହେବେ?
ହେ
ଯନ୍ତ୍ରୀ ପରା ତାଙ୍କର ପକେଟରେ ପକେଇ ସେ ଘରେ ଶୋଇଲେ, ଆଉ ତାଙ୍କୁ କାହିଁ ଦାୟୀ ହେବେ ସିଏ?
ଯନ୍ତ୍ରୀ କି କଣ୍ଡକ୍ଟ କରିବା ଦାୟିତ୍ୱ କାହାର? ଯନ୍ତ୍ରୀ ଠିକରେ କାମ କରୁଛନ୍ତି କି ସେଠିକି ଯାଉଛନ୍ତି କି ନାହିଁ, କି ଘରେ ଏସି ଲଗେଇ ଶୋଇଛନ୍ତି କି କେଉଁଠି ଯାଇକରି କେଉଁ ପାର୍କରେ ବସିଛନ୍ତି, ସେଇଟା ଜଗିବା ଦାୟିତ୍ୱ କାହାର?
ଆଉ ଏଇଟା ପ୍ରଶାସନ କରିବା କଥା ନା।
ବାସ୍, ଏଠି ଯନ୍ତ୍ରୀ କ'ଣ ଦାୟୀ? ଏଠି ପ୍ରଶାସନ ଦାୟୀ। ହେଲେ ପ୍ରଶାସନକୁ ଜଗିବା ଦାୟିତ୍ୱ କାହାର?
ପ୍ରଶାସନକୁ କିଏ? ପ୍ରଶାସନ ଉପରେ ତ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଜଗିବେ।
ବାସ୍, ଆଉ ତମେ ପ୍ରଶାସନକୁ ଯାଇକି ଆମର ସେ ଯୋଉ ଲେବରକୁ କ'ଣ ଦାୟୀ କରୁଛ? ଡାଇରେକ୍ଟ ତ ଦାୟୀ କରିବା ବିରୋଧୀଙ୍କ ଭଳିଆ କହିବ ମନ୍ତ୍ରୀ ଦାୟୀ।
ଆରେ ମନ୍ତ୍ରୀ ଦାୟୀ କେମିତି ହେବେ କହିଲୁ?
ହଁ
ଇଏ ଦିଦି ଥର ଖସିଲାଣି, ଯୋଉ ଦିଦି ଥର ଖସିଲାଣି, ଆଗରେ ଯୋଉ ଖସିଥିଲା ଇଏ ମନ୍ତ୍ରୀ ସେତେବେଳେ ନଥିଲେ, ଇଏ ଏବେ ନୂଆ ମନ୍ତ୍ରୀ ଅଛନ୍ତି।
ହଁ ହଁ ହଁ
ସେତେବେଳେ ଯେତେବେଳେ ଖସିଥିଲା ସେ ବିଭାଗଟା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା।
ହଁ, ଓହୋ, ତା ମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବିଭାଗ ଥିଲାବେଳେ ଯଦି କୌଣସି ଦୋଷ ତ୍ରୁଟି ହୁଏ ସେତେବେଳେ ମୁଖ୍ୟମନ୍ତ୍ରୀ ଦାୟୀ ରୁହନ୍ତି ନାହିଁ।
ନାଇଁ, ମୁଖ୍ୟମନ୍ତ୍ରୀ ଦାୟୀ ନୁହଁ, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ ହେଇଛି, ରିପୋର୍ଟ ବାହାରିଛି।
ଆଉ ହଁ ହେଇଛି, କ'ଣଟା ରିପୋର୍ଟ ବାହାରିଛି? ତଦନ୍ତ ରିପୋର୍ଟ।
ଏତେ ଦିନର କଥା ହେଇଗଲେ ସେ ଫାଇଲ ଗୁଡ଼ାକ ତଳକୁ ତଳକୁ ଯିବ ନା ଆଉ ସେ କ'ଣ ଉପରକୁ ଆସିବ?
ତଦନ୍ତ ହେଇନି, ଖାଲି ତଦନ୍ତ ନିର୍ଦ୍ଦେଶ ହେଇଛି।
ଆଉ ନୂଆ ମନ୍ତ୍ରୀ କେମିତି କରିଦେଲେ?
କ'ଣ ନୂଆ ମନ୍ତ୍ରୀ? ନୂଆ ମନ୍ତ୍ରୀ କେତେ ଦିନ ମନ୍ତ୍ରୀ?
ଅଳ୍ପ ଦିନର ମନ୍ତ୍ରୀ, 3 ଜଣିଆ କମିଟିରେ 3 ଦିନରେ ରିପୋର୍ଟ ଉପସ୍ଥାପନ କରିଦେଲେ, ଦାୟୀ ଯାହାକୁ କରିବା କଥା କରିଦେଲେ।
ହଁ, କାହାକୁ ଦାୟୀ କଲେ?
ଠିକାଦାରକୁ।
ହଁ, ଠିକାଦାରକୁ।
ହଁ, ଠିକାଦାରକୁ ଦାୟୀ କରିଦେଲେ।
ବୁଝିଲ, ସିଏ କୋଉଠି କ'ଣ ସେ ଯୋଉ ଠିକା ସଂସ୍ଥାକୁ ଦିଆଯାଇଛି ଧର କାମ, ସେ କୋଉଠି କ'ଣ ନେଇଛନ୍ତି ମୁଁ କହିପାରିବିନି, ପାଖ ଆଖ କଥା କହୁଛି। ଆମ ବୋମିଖାଲରେ ଗୋଟେ ଥର ଖସି ପଡ଼ିଲା, ଏବେ ଜଟଣୀରେ ସେ ଗୋଟେ ବ୍ରିଜରେ ନେଇଛନ୍ତି କାମ କରିବା ପାଇଁ, ଯୋଉ ପୋଲଟା ସେଟା ଖାଲି ଖସିବା ଖସିବା ହେଉଛି, କୋଉଦିନ ତା ବେଳା ପଡ଼ିଲେ ଖସିବ, ବୁଝିପାରୁଛ ତ? ସେ ଲୋକକୁ ପୁନର୍ବାର କାହିଁକି ଦଉଥିଲ? ଏଥିପାଇଁ ମନ୍ତ୍ରୀ ଦାୟୀ।
ହଁ, ଠିକାଦାର ସଂଘ ତ କହୁଛନ୍ତି ମନ୍ତ୍ରୀ ଦାୟୀ ବୋଲିକା।
ହଁ, ମନ୍ତ୍ରୀ କ'ଣ କହୁଛନ୍ତି?
ହେଲେ ମନ୍ତ୍ରୀ ପରା ସବୁ ଠିକାଦାରଙ୍କ ଉପରେ ସବୁ ନଦୀ ଦଉଛନ୍ତି।
ବାহ, ମୁଁ ତ ଭଲ ଦେଖୁଛି ଏଠି ଗୋଟେ ଭେଳିକି ଚାଲିଛି। ଆଉ ଇଏ ଜେଇ ଆସିଲେ କହିଲେ ଲେବର ଦାୟୀ, ତାପରେ ଜେଇ ପ୍ରଶାସନ ଦାୟୀ, ତାପରେ ସେ ମନ୍ତ୍ରୀ ଦାୟୀ, ମନ୍ତ୍ରୀ ପରେ ଠିକାଦାର ଦାୟୀ। ଆରେ ଯଦି ଏତେ ସବୁ ଦାୟୀ ଦାୟୀ ଭିତରେ ଦାୟୀ ଲୋକଟା କିଏ ଜଣା ନାହିଁ, ତାହେଲେ ଅସଲ ଦାୟୀ କିଏ ଆମେ ଜାଣିପାରୁନେ। କିନ୍ତୁ ଆମର ଏତିକି କର୍ତ୍ତବ୍ୟ, ଯେହେତୁ ଆମେ ଗୋଟେ ଆସିଛେ ଗାଁରୁ, ଏ ଲୋକଗୁଡ଼ା କେମିତି ଭଲରେ ଚଳନ୍ତୁ, କାହାର ଦୁଃଖ ନ ଆସୁ, ସେ ପୋଲ ଭୁଷୁଡ଼ିକି କାହା ଜୀବନ ନ ଯାଉ, ସେଥିପାଇଁ ଗୋଟେ ସଚେତନ କରିଦେବା ଦାଦି। ମାନନୀୟ ଭାଇମାନେ ଯଦି ଭୁବନେଶ୍ୱର ଆସିବ, କୋଉ ପୋଲ ଦେଖି କେବେ ତମେ ନ ଗଳିବ। ମାନନୀୟ ଭାଇମାନେ ଯଦି ଭୁବନେଶ୍ୱର ଆସିବ, କୋଉ ପୋଲ ଦେଖି ତମେ କେବେ ନ ଗଳିବ। ସେ ପୋଲଟା ଯଦି ପୂର୍ତ୍ତ ବିଭାଗର ଗଳିବ ନିଶ୍ଚୟ, ଜାଣିଥା ଏଥର ହେଲମେଟ ପିନ୍ଧି ତମେ ଭଲରେ ଥବ। ପୋଲ ଯଦି ଗଳିଯିବ ଭାଇ ନା ପୋଲ କେବେ ଗଳିଯିବ, ପୋଲ କେବେ ଗଳିଯିବ ଭାଇ ନା ପୋଲ କେବେ ଫଳିଯିବ। ହେଲମେଟ ପିନ୍ଧିଥିବ ଦାଦି ମୋର, ହେଲମେଟ ପିନ୍ଧିଥିବ। ବୁଝିଲ ଦାଦି, ଏଥିରୁ ଜଣା ପଡୁନି ଏପର୍ଯ୍ୟନ୍ତ ସୁଦ୍ଧା ଯେ ଯନ୍ତ୍ରୀ ଭଲ କି ମନ୍ତ୍ରୀ ଭଲ, ଏଥିପାଇଁ ଦାୟୀ କିଏ ଭଗବାନ ଜାଣିଥିବେ।
ହଁ, ଯନ୍ତ୍ରୀ ଦାୟୀ, ଯନ୍ତ୍ରୀ ଦାୟୀ, ଯନ୍ତ୍ରୀ ଦାୟୀ।
ତମ ମନ୍ତ୍ରୀ ଦାୟୀ, ଏ ମନ୍ତ୍ରୀ ଦାୟୀ, ଏ ମନ୍ତ୍ରୀ ଦାୟୀ ପରା ମୁଁ କହୁଛି।
ତମେ ଭାଇ ଟିକେ ଚୁପ୍ ହେଲ। ତମ ମନ୍ତ୍ରୀ ଭଲ, ତମ ଯନ୍ତ୍ରୀ ଭଲ, ଏଥିପାଇଁ ଦାୟୀ ମୁଁ ପୋଲ।
ହଁ ହଁ ହଁ।
ୱାଓ, ପରଫର୍ମାନ୍ସ ଦେଖିକି ମଜା ଆସିଥିଲା, କିନ୍ତୁ ଫାଇନାଲି ଯେତେବେଳେ ପୋଲ ମଝିରେ ଆସିଲେ ସେତେବେଳେ ମଜା ଦୁଗୁନା ହେଇଗଲା, ଗୋଟେ ଡବଲ ତାଳି ହେଇଯାଉ। ସାର୍, ପୋଲ ରାଜି ହେଇଗଲେଣି ଯେ ପୋଲ ଦାୟୀ, ଆପଣ କଣ କହିବେ ଏଇ ପରିସ୍ଥିତିରେ?
ଦେବେନ୍ଦ୍ର, ବିଭୁ ଏବଂ ବ୍ରଜଉ ସମସ୍ତଙ୍କର ଉପସ୍ଥାପନା ଆନନ୍ଦ ଦେଇଛି। କଥା ହେଉଛି, ପ୍ରଶାସନ, ଯନ୍ତ୍ରୀ, ମନ୍ତ୍ରୀ ଯେହେତୁ କଣ୍ଟ୍ରାକ୍ଟରକୁ କରୁଛନ୍ତି ଗେଲ, ତେଣୁ ଭୁଷୁଡ଼ୁଛି ପୋଲ।
ଆଚ୍ଛା,
ଏବଂ ସରକାରଙ୍କର ଅଦୂରଦର୍ଶିତା, ସାଧାରଣ ଲୋକଙ୍କ ପ୍ରତି ବେପରୁଆ ମନୋଭାବ, ନିମ୍ନମାନର କାମ ଆଜି ଚରମ ବିପତ୍ତିକି ଆଣିଦେଇଛି। ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ଭବିଷ୍ୟତରେ ଏଭଳି ନ ହେଉ, ତା ଆମ ସମସ୍ତଙ୍କର ଅପେକ୍ଷା ରହିବ।
ନିଶ୍ଚୟ ଭାବରେ। Thank you sir ଆପଣଙ୍କ କମେଣ୍ଟ ପାଇଁ and thank you for the viewers. 2 ଦୁଗୁଣେ 4, ଆମ ଏପିସୋଡ ଗଲା ସରି। ଯୋଉମାନେ ଏତେ ବଢିଆରେ ସାରିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. 1 ରୁ 5 ସବୁ ପରଫର୍ମାନ୍ସରେ ଚାର ଚାନ୍ଦ ଲଗେଇବା ପାଇଁ ଆଣ୍ଡ ଏତେ ଚାର ଚାନ୍ଦ ବାଲା କମେଣ୍ଟସ୍ ବି ଦେଇଛନ୍ତି ରମାରଞ୍ଜନ ବଳିୟାର ସିଂ ସାର୍। ଆଜିର ଏପିସୋଡରେ ସାର୍ ଜଜମେଣ୍ଟ କରୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ପୁରା ଏପିସୋଡରେ ସମୟ ଆମ ପାଇଁ ଦେଇଛନ୍ତି ଆଣ୍ଡ ପୁରା ଟିମ୍ ତରଫରୁ thank you. Next time ଆମେ ରିକ୍ୱେଷ୍ଟ କଲେ ପ୍ଲିଜ ନିଜର ଟାଇମ୍ ବାହାର କରି ଆସି ପହଞ୍ଚିବେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
Thank you sir, ନମସ୍କାର। ତ ଆପଣମାନଙ୍କ ସାଙ୍ଗରେ ଦେଖା ସବୁ ରବିବାର ରାତି 10ଟାରେ ହୁଏ। ଆସନ୍ତା ରବିବାର ବି ହବ, ତାର ରବିବାର ବି ହବ, ତାର ରବିବାର ବି ହବ। ମାନେ ଆମର ଆକ୍ଚୁଆଲି ଲକ୍ଷ୍ୟ ହେଉଛି ଯଦି କରେଣ୍ଟ ଜେନେରେସନ ଦେଖୁଛନ୍ତି, ତାଙ୍କ ପୁଅ ଜେନେରେସନ, ତାଙ୍କ ନାତି ଜେନେରେସନ ଯାଏଁ ବି ଆମର ଏଇ ପ୍ରୋଗ୍ରାମ ଚାଲୁ, ହଁ କି ନାହିଁ? ତ ଆମେ ସେଇ ଆଶା ସହିତ ସବୁ ରବିବାର ତ ଆସିବୁ, କିନ୍ତୁ କେମିତି ଲାଗୁଛି ଜେନେରେସନ ଟୁ ଜେନେରେସନ ଆମେ ଆଗକୁ ବଢିବା କେମିତି? ଆପଣ କହିଲେ ତ ଯେ ଆମ ପରଫର୍ମାନ୍ସ ଭଲ ଚାଲିଛି କି ଠିକଠାକ ଚାଲିଛି କି କ'ଣ ଫିଡବ୍ୟାକ୍। ସୋ ନୋଟ୍ କରନ୍ତୁ ଆମର address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। So promise, next Sunday ରାତି 10ଟାରୁ 11ଟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ପଲିଟିକାଲି ଏଣ୍ଟରଟେନିଂ ଆଣ୍ଡ ଇଣ୍ଟରେଷ୍ଟିଂ ହବ। ସେଇ ପର୍ଯ୍ୟନ୍ତ ଆପଣମାନେ ଖବରକାଗଜ ଉପରେ ନଜର ରଖନ୍ତୁ, ଖରା ଛୁଟିକୁ ଟିକେ ଭଲରେ ଏନ୍ଜୟ କରିଦିଅନ୍ତୁ, ଘରେ ମାଠିଆ ରଖିକି ପାଣି ପିଅନ୍ତୁ, ଫ୍ରିଜ୍ ପାଣିଠୁ ବେଟର। ଆଉ ଯଦି ପଶୁ ପକ୍ଷୀ ରଖିଛନ୍ତି ତାଙ୍କୁ ବି ଆପଣମାନେ ପାଣି ପିଆଉଥାନ୍ତୁ। ମୁଁ ଶୋଭନା ବିଦାୟ ଦେଉଛି, ନମସ୍କାର। See you next time on The Great Odisha Political Circus.
Great Odisha Political Circus, Great Odisha Political.